ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ବାହାରି ଯାଇଛୁ ବୁଲିବା ପାଇଁ। ଆପଣମାନେ ଭାବୁଥିବେ କି ଆମେ କୁଆଡ଼େ ଯାଉଛୁ। ନିହାତି ଆଗ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ମୁଁ ଟିକେ କହିଦେଉଛି, ଆମେ ଆଜି ଗ୍ୟାଲେରିଆ ସପିଂ ମଲ୍ ହେଇକିରି ଷ୍ଟେଟ୍ ମ୍ୟୁଜିୟମ୍ ଯିବୁ ବୁଲିବା ପାଇଁକା। କାହିଁକି ନା ଦିଅର ବାବୁଙ୍କର ଥିଲା ଏକ୍ଜାମ୍। ତ ଭୁବନେଶ୍ୱର ଏକ୍ଜାମ୍ ଦେଇସାରିଲା ପରେ କହିଲେ, ଭାଉଜ, ମୁଁ ପଳେଇବି, ତ ଟିକେ ବୁଲାବୁଲି କରିକି ଯିବି ହେରି, ରିଲେଟିଭ୍ ହେବେ। ମୁଁ କହିଲି, ଠିକ୍ ଅଛି, ଯେତେବେଳେ ଆସିଛ ତ ନିହାତି ଭାବେ ବୁଲିବାକୁ ଯିବି। କାହିଁକିନା ୟାଙ୍କର ତ ସଣ୍ଡେରେ ହିଁ ଛୁଟି, ନହେଲେ ସବୁବେଳେ ଡ୍ୟୁଟିରେ ରହୁଛନ୍ତି। ତ ବୁଲିବାକୁ ଅଲଗା ଟାଇମ୍ରେ ଆମେ ଯାଇପାରୁନୁ, ଯାହା ସଣ୍ଡେରେ ହିଁ ବୁଲିବାକୁ ଯାଉ। ତ କହୁଛ ଯେହେତୁ, ଚାଲନ୍ତୁ ଯିବା। ଆମେ ଚାରି ଛକରେ ଆସି ପହଞ୍ଚି ଯାଇଥିଲୁ। ଚାରି ଛକରେ ଅଟୋ ଟୋଟାଲି ମିଳୁନଥିଲା ବୋଲି ବହୁତ ହଇରାଣ ହେଉଥିଲୁ। କାହିଁକିନା ଚାରି ଛକଠୁ କଳ୍ପନା ଯାଇ ଯିବା ପାଇଁକା ଅଟୋରେ ହିଁ ଯିବାକୁ ପଡ଼ିବ, କାହିଁକିନା ଚାଲି ଚାଲି ଏତେ ବାଟ ତ ଯାଇ ହେବନି। ଅଟୋ ନଥିବାରୁ ଗୋଟେ ଅଟୋବାଲାକୁ ପଚାରିଲୁ, କାହିଁକିନା ଏକୁଟିଆ ଦେଖିକି ଲେଟ୍ ବି ହେଇଯାଇଥିଲା। ତ ସିଏ ରେଟ୍ ଅଧିକ କହିଲା, 40 ଟଙ୍କା ଲେଖା କହୁଥିଲା କି ଜଣକ ଗୋଟେ ପ୍ୟାସେଞ୍ଜର ଲେଖା ନେବି। ଆମେ ସମୁଦାୟ 10-20 ଟଙ୍କା ଲେଖା ଦେଇକି ଯାଉ ଚାରି ଛକରୁ କଳ୍ପନା ଯାଏ। କିନ୍ତୁ ଇଏ ଅଧିକ କହିଲାରୁ ପିଙ୍କି ଟିକେ ମୁର୍କେଇକି ହସି ଦେଇକି କହିଲେ, ଥାଉ, ଦରକାର ନାହିଁ, ଆମେ ଆଉ ଗୋଟେ ଅଟୋ ନହେଲେ ଦେଖିଦେବା। କାହିଁକିନା ଯେଉଁ ଅଟୋ ଯାଉଥିବ ସେମାନେ କମ୍ ରେଟ୍ ନେବେ, କାହିଁକିନା ଏମାନେ ଯେହେତୁ ରିଜର୍ଭ କରିକି ନେବେ ତ ଅଧିକ ପଇସା ଅଲରେଡ଼ି ନେବେ। ତ ତାକୁ ଛାଡ଼ି ଦେଇକିରି ଆମେ ବାହାରି ଗଲୁ ଅଲଗା ଅଟୋ ଧରିବା ପାଇଁକା। ଫାଇନାଲ୍ ଆମକୁ ଅଟୋ ହିଁ ମିଳିଗଲା ଭଗବାନଙ୍କ ଦୟାରୁ। ଆମେ ତିନି ଜଣ ଯାକ ବସିକି ବାହାରି ଗଲୁ ଯିବା ପାଇଁ। ଆମେ ଯିବା ଫାଷ୍ଟ ଗ୍ୟାଲେରିଆ ସପିଂ ମଲ୍। କଳ୍ପନାଠି ହିଁ ଆମକୁ ଛାଡ଼ିଦେବ। କଳ୍ପନାଠୁ ଅଳ୍ପ ବାଟ ଆମେ ଚାଲି ଚାଲିକା ଯିବୁ। ଦେଖିପାରିବେ, ଆମେ କଳ୍ପନାଠି ହିଁ ପହଞ୍ଚି ସାରିଛୁ, ଦେଖନ୍ତୁ। ତାପରେ ଆମେ ତିନି ଜଣ ଯାକ ବାହାରି ଗଲୁ, କାହିଁକିନା ସେଇଠୁ ଅଳ୍ପ ବାଟ ହେବ। ଚାଲି ଚାଲିକା ବାହାରି ଗଲୁ ଯିବା ପାଇଁକା। ଦେଖନ୍ତୁ, ଆମେ ପହଞ୍ଚିଗଲୁ, ଲେଖା ହେଇଛି ପିଭିଆର୍ ବୋଲି। ଫାଇନାଲ୍ ଆମେ ପହଞ୍ଚିଗଲୁ ସପିଂ ମଲ୍ ଭିତରେ। ବ୍ୟାଗ୍ ଚେକ୍ କଲେ, କାହିଁକି ନା ଏଠି ସିକ୍ୟୁରିଟି ମାନେ ଛାଡ଼ିବେନି ସେମିତି, ବ୍ୟାଗ୍ ଚେକ୍ କରିସାରିଲା ପରେ ହିଁ ଛାଡ଼ିବେ। ଆମେ ଗଲା ଭିତରେ ଲିଫ୍ଟରେ ଯିବାକୁ ପଡ଼ିଥିଲା ବୋଲି ପିଙ୍କିକି ବହୁତ ଡର ଲାଗେ ଲିଫ୍ଟରେ ଯିବା ପାଇଁକା। ତ ସିଏ ଭୟରେ ଦିଅରବାବୁଙ୍କ ହାତ ଜୋରରେ ଧରିଲେ, କିନ୍ତୁ ଦିଅରବାବୁ ଛାଡ଼ି ଦେଇକି ପଳେଇଲେ। ମୁଁ ଭିଡ଼ିଓ କରିଥିଲି ବୋଲି ମୋତେ ଦେଖିକି ହସିଲେ, କହିଲେ, ଭିଡ଼ିଓ କରନି ମୋର ପ୍ଲିଜ୍ ଭାଉଜ। ମୁଁ କହିଲି, ହଉ, କରିବେନି ଆଉ। ତାପରେ ଆମେ ବୁଲାବୁଲି ସାରିକି ପଳେଇ ଆସିଥିଲୁ ଷ୍ଟେଟ୍ ମ୍ୟୁଜିୟମକୁ। ଦେଖନ୍ତୁ, ଆଗକୁ ଚାଲ, ଦେଖିବ ଗୋଟେ ବଡ଼ ଡାଇନୋସର ଅଛି, କାହିଁକିନା ସେଠି ବୋର୍ଡ଼ ଲଗିଆ ହେଇଥିଲା। ଯାହା ହିଁ ଯାଉ, ବୁଲାବୁଲି କରିକି ଆସିଲା ପରେ ଏଇ ଯେଉଁ ଶାନ୍ତି ପ୍ଲେସ୍ରେ ବସିବ, ଓହ, ସିଏ ଯେଉଁ ଶାନ୍ତି ଆଉ କେଉଁଠି ମିଳିବ ନାହିଁ। ଆପଣମାନେ ନିହାତି ଥରେ ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ଲାଗିବ। ଫ୍ୟାମିଲିକୁ ନେଇକି ତ ନିହାତି ଆସିବା ଦରକାର ଏମିତିଆ ଜାଗାକୁ ମୋ ଜାଣିବାରେ। ତାପରେ ଏମିତି ବୁଲାବୁଲି କରିସାରିଲା ପରେ ଆମେ ଗୋଟେ ଡାଇନୋସର ପାଖରେ ଆସି ପହଞ୍ଚି ଯାଇଛୁ ଯେ ସିଏ ଶଳାଟି ରିଅଲ୍ ଭଳିଆ ଲାଗୁଛି, ଯେମିତି ଲାଗୁଛି ସତ ସତିକା ତା ଦେହରେ ଜୀବନ ଅଛି। ମୋତେ ତ ଫାଷ୍ଟ ଡର ଲାଗୁଥିଲା। ମୁଁ କହିଲି, ଏଇଟା ସତରେ ନା ମିଛରେ? ଦେଖିଲା ବେଳକୁ ଏଇଟା ଆକ୍ଚୁଆଲି ରବର ଟାଇପ୍ର କିଛି ହେଇଥିଲା ବଡ଼ ଡାଇନୋସରଟା। ମୁଁ ଥାଇକି ଚିକୁ କହିଲି କି ଚିକୁ, ଟିକେ ଯାଇକି ଦେଖିଲ, ଏଇଟା ସତ ସତିକା ନା ଏଇଟା ମିଛି ମିଛିକା? ତାପରେ ମୁଁ କହିଲି, ତା ଭିତରେ ଟିକେ ଭିଡ଼ିଓ କରିଦେବା, କାହିଁକି ନା ଏତେ ବଡ଼ ଡାଇନୋସର, ଭଗବାନ, ମୁଁ ତ ଦେଖିନଥିଲି ଜମା ଜୀବନରେ, ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି। ତାପରେ ଚିକୁ ଯାଇକି ତାଙ୍କୁ ଟଚ୍ କରୁଛନ୍ତି ଏଇଟା କ'ଣ ବୋଲି। ଦେଖିଲା ବେଳକୁ ସେଇଟା ରବର ଟାଇପ୍ର କିଛି ଗୋଟେ ଲାଗୁଛି।
କ'ଣ ଗୋଟେ ହେଇଥିବ ମେସିନ୍ ଫେସିନ୍ ଲାଗିକିରି। ତ ସିଏ ରଡ଼ି ବି ଛାଡ଼ୁଥିଲା ଜୋରରେ, ଯେମିତି ରାସ୍ତାକୁ ଶୁଭିବ ତା ରଡ଼ିଟା, ସେଇ ଟାଇପ୍ର କିଛି ରଡ଼ି ଛାଡ଼ୁଥିଲା। ପାର୍କରେ ବୁଲି ସାରିଲା ପରେ ଆମେ ବାହାରି ଗଲୁ ଷ୍ଟେଟ୍ ମ୍ୟୁଜିୟମ୍ ଭିତରକୁ ଯିବା ପାଇଁକା, କାହିଁକିନା ଟିକେ ରେଷ୍ଟ ନେଇ ଯାଇଥିଲୁ ଆମେ। ଆଉ ବସିଲେ ଟାଇମ୍ ଓଭର୍ ହେଇଯିବ, ଖାଇବା ଟାଇମ୍ ହେଇଯିବ ବୋଲି ଆଇଥିଲୁ ବୁଲିବା ପାଇଁକା। ୟା ଭିତରେ ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳିଲା। ଦେଖନ୍ତୁ, ସେତେବେଳ ଯୁଗରୁ ସବୁ କିଛି ମିଳିବ ୟା ଭିତରେ। ମୁଁ କେତେଟା ଭିଡ଼ିଓ ବି ବନେଇ ପାରିନି, କାହିଁକିନା ଭିଡ଼ିଓ କରିବା ପାଇଁ ମନା କରୁଥିଲେ। ତାର ଭିତରେ କିଛି କିଛିଟା ବନେଇ ଦେଇଛି ଲୁଚିକି। ଯେମିତି ତା ଭିତରେ ଆମେ ବି ଦେଖିପାରିବା କି ମାନେ କେମିତି ବଣ ମଣିଷରୁ ମଣିଷ ହେଲେ, ତାପରେ କ'ଣ ସାତଟା ଜନ୍ମ ନା କ'ଣ ଏମିତି ଥାଏ, ତା ବିଷୟରେ ବି ବହୁତ କିଛି ଦେଖିଲୁ ତା ଭିତରେ, ଭଲ ଲାଗିଲା ସେଇଟା। ଏଇଟା ଡାକଘର, ସେତେବେଳେ ଏମିତିକା ଡାକଘର ଥିଲା। ଯେଉଁ ରୁମ୍ରେ ସିକ୍ୟୁରିଟି ନଥିଲେ ସେଇ ରୁମ୍ରେ ସବୁ ମୁଁ ଭିଡ଼ିଓ ବନେଇ ନେଇଛି। ଯେଉଁ ରୁମ୍ରେ ଥିଲେ ମୁଁ ଆଉ ବନେଇ ପାରିନି, କାହିଁକିନା ସେମାନେ ମନା ଡାଇରେକ୍ଟ କରିଦେଉଥିଲେ। ତା ଭିତରେ ପୁଣି ଦୁଇଟା ଡାଇନୋସର ଦେଖିକି ଚମକି ପଡ଼ିଲି। ମୁଁ କହିଲି ବାହାରେ ତ ଗୋଟେ ବଡ଼ଟା ଥିଲା, ତାପରେ ଭିତରେ ବି ଦୁଇଟା ଅଛି ଯେ ପୁଣି ଯେଉଁ ରଡ଼ି ଛାଡ଼ୁଛନ୍ତି କାନ ଦବଦା ହେଇଯାଉଛି। ଦେଖିପାରୁଥିବେ ଆପଣମାନେ ସେ କେମିତି ଆଁ ମେଲା କରିକି ରଡ଼ି ଛାଡ଼ୁଛନ୍ତି। ବୁଲାବୁଲି କରିକିରି ଆମେ ଆଇଥିଲୁ ପୁଣି ଏପଟ ସାଇଡ଼୍ ପାର୍କକୁ, କାହିଁକିନା ଘରକୁ ଯିବା ଟାଇମ୍ ହେଇଗଲାଣି। ରୁମ୍କୁ ଗଲେ ପୁଣି ଖାଇନୁ ପିଇନୁ କିଛି କରିନୁ, ସକାଳୁ ବୁଲିଛୁ। ଆମେ ବାହାରି ଗଲୁ ଘରକୁ ଯିବା ପାଇଁକା, କାହିଁକିନା ପୁଣି ଅଟୋ ଧରିକି ଚାରି ଛକରୁ ପୁଣି ରୁମ୍କୁ ଗଲାବେଳକୁ ବାମ୍ଫ ବାହାରି ଯାଇଥିବ ପୁରା। ଆପଣମାନେ ଦେଖିକି ନିହାତି ଜାଣିପାରୁଥିବେ କି ଆମେ ପୁରା କଳା କାଠ ପଡ଼ିଗଲୁ ବୁଲି ବୁଲିକା, ବହୁତ ଟାୟାର୍ଡ଼ ହେଇଗଲାଣୁ। ତ ଆମେ ଯାଉଛୁ ପାର୍ସଲ ନେଇକି, ଖାଇନୁ ପିଉନୁ, ଯିବୁ ଖାଇବୁ। ତ ବାଏ ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ବାଏ।